ପାଙ୍ଗାରାହା ଗ୍ରାମର ଆଉ ଇଏ ସଙ୍ଗାଦଣ୍ଡ ପୋଲଟା ଆଉ ବହୁତ ନାଳଟା, ସେଇଟା ଟିକେ ବହୁତ ବର୍ଷା ଦିନରେ ଆଉ ଅସୁବିଧା ହେଉଅଛି। ସେଥିପାଇଁ ବୋଲିକି ଆମେ ନିଜେ ଇଏ ପରିଶ୍ରମ କରିକି ଯିବା ଆସିବା ପାଇଁ କାଠରେ ଆମେ ପୋଲ ତିଆରି କରିଛୁ। ଆଉ ଆଗାମୀ ଇଏରେ ଯଦି ଆମକୁ ପ୍ରଶାସନ ସାହାଯ୍ୟ କରିବ ବୋଲେ ଆଉ ଭଲ ହେଇଥାନ୍ତା।
ଆମ ଗାଁ ଲୋକ ସେଇଠି ହେଇକି କାଠ ଆଣିକି ଏଇଟା ନିଜେ ବନେଇଛୁ। ଆମକୁ ବହୁତ ଅସୁବିଧା ହେଉଥିଲା ବଣକୁ ଯିବା ପାଇଁ, କାଠ ଆଣିବା ପାଇଁ, ପତ୍ର ଆଣିବା ପାଇଁ। ଆଉ ସେଥିପାଇଁ ଆମେ ନିଜେ କଷ୍ଟ କରିକି ଗୋଟେ କରିଛୁ।
ବ୍ରିଜ୍ କଲେ ଟିକେ ଆମକୁ ଭଲ ଲାଗିବ ଆଜ୍ଞା। ତାପରେ ଆମେ ଯିବା ଆସିବା ଇଆଡ଼େ କରୁଛୁ, କାମ ଦାମ ସବୁ ଇଆଡ଼େ ଆଜ୍ଞା। ଆଉ କାଠ ଫାଠ ନ ଆଣିଗଲେ ଆମେ ଚଳୁନୁ। ଏଇଠି ସବୁ ଗାଈ ଗୋରୁ ଏଠି ଅଳ୍ପ ନେଉଛୁ। ଏମିତି ବଡ଼ ଆମକୁ କଷ୍ଟ ଲାଗୁଛି। ବର୍ଷା ଦିନରେ କାଦୁଅ ହେଉଛି ଆଜ୍ଞା, ଯିବା ପାଣି ଭର୍ତ୍ତି ହେଇକି ଯାଉଛି। ଆଉ ଏପଟେ ବୁଲିକି ଯାଉଛୁ, ସେପଟେ ବୁଲିକି ଯାଉଛୁ ଆଜ୍ଞା। ସେଥିପାଇଁ ଆମକୁ ଟିକେ ସାହାଯ୍ୟ ଦେଲେ ଆମକୁ ଭଲ ଟିକେ ଲାଗିବ। ଏ ଶଙ୍ଖ ପାଇଁ ମୋର ଅଭିଯୋଗ।